ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ କଥା ହେବା, ମୁଁ ଯଦି ଆପଣମାନେ ମୋର ପ୍ରଥମ ଭିଡ଼ିଓ ଦେଖିଛନ୍ତି DDUGKର, ସେ ବାବଦକୁ ମୁଁ ଦ୍ୱିତୀୟ ଭିଡ଼ିଓ ବନାଇବା ପାଇଁ କହିଥିଲି, ସେ ବାବଦକୁ ମୁଁ ବନାଉଛି। ଆଜି ଆପଣମାନଙ୍କୁ ମୁଁ କହିବି ଯେଉଁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାର, ଯାହାର କି ନାମ ମଧ୍ୟ ବହୁତ ଅଛି। ତ କିଛି ଦର୍ଶକ ବନ୍ଧୁ ମୋତେ କହିଥିଲେ ଡିଟେଲ୍ ଟ୍ରେଡ୍ ୱାଇଜ୍ କିଛି କୁହନ୍ତୁ, ତ ସେମାନଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓକୁ ବନାଉଛି। ତ ଆଶା କରେ ଆପଣମାନଙ୍କୁ ବହୁତ ମାତ୍ରାରେ ସହଯୋଗ କରିବ। ତା ପୂର୍ବରୁ ମୁଁ କିଛି ରିମାଇଣ୍ଡ କରେ, କିଛି ମାନେ ପୂର୍ବ ପାଠ ଆଲୋଚନା କରିଦେବା, କାରଣ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଯେଉଁମାନେ ବେକାର ଅଛନ୍ତି, ବିଲୋ ମେଟ୍ରିକ୍ ଅଛନ୍ତି କିମ୍ବା ହାଇ ଷ୍ଟଡ଼ି କରି ମଧ୍ୟ +2, 10th pass କରିବା, ଡିଗ୍ରୀ ପାସ୍ କରି ବେକାର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ DDUGK training ମାଧ୍ୟମରେ ଏଇସବୁ ଫାଇଦା ଉଠାଇ ପାରିବେ, ଆପଣମାନେ ଜବ୍ର ସୁଯୋଗ ପାଇପାରିବେ। ତ ମୁଁ ରେକମେଣ୍ଡ କରିଥିଲି ଆପଣମାନଙ୍କୁ କିଟ୍ ୟୁନିଭର୍ସିଟି ବିଷୟରେ, ଯାହାର କି ବିଶ୍ୱ ଦରବାରରେ ବହୁତ ନାଁ ଅଛି। କିନ୍ତୁ କିଛି ସେଇ ଭିଡ଼ିଓରେ ମୁଁ ଅଳ୍ପ ବହୁତ କିଛି କହିଥିଲି, କିନ୍ତୁ ଆଜି ସେଇଠି କ'ଣ କ'ଣ ଟ୍ରେଡ୍ ଅଛି ଆଉ ଆପଣମାନେ କେତେ କ୍ୱାଲିଫିକେସନ୍ ଦରକାର ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ସେ ବାବଦକୁ ମୁଁ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ହେଲା DDUGKI ଗୋଟେ ଏମିତି ଟ୍ରେନିଂ ପ୍ରୋଗ୍ରାମ, ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ କି 70% ଗ୍ୟାରେଣ୍ଟି ଦିଏ ଜବ୍ର। ତ ସେଇଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରତି ଜିଲ୍ଲାରେ କିଛି PI ମେମ୍ବରମାନେ ଅଛନ୍ତି, ମାନେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଏଜେନ୍ସି, ଯେଉଁମାନେ କି ଟ୍ରେନିଂ ଦିଅନ୍ତି, ଆପଣମାନେ ଦେଖିଥିବେ ମଧ୍ୟ। ତ ଆପଣମାନେ କ'ଣ କରିବେ, ସେମାନଙ୍କ ଦ୍ୱାରା ଯାଇପାରିବେ, ନଚେତ୍ ବ୍ଲକରେ କିମ୍ବା ପଞ୍ଚାୟତ ଲେଭେଲରେ ମଧ୍ୟ କାଉନସିଲିଂ କ୍ୟାମ୍ପ ହୁଏ, ଯେଉଁଠିକି ଆପଣମାନେ ଯାଇ ଯୋଗଦାନ କରିପାରିବେ। ଆଉ ସିଟ୍ କ୍ରାଇଟେରିଆ କହି ରଖେ, ଯଦି 10ଟି ପିଲା ଆଡ଼ମିସନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ 70% ସିଟ୍ ରିଜର୍ଭେସନ୍ ଥାଏ ST ଆଉ SC ମାନଙ୍କ ପାଇଁ, ଆଉ 30% ସିଟ୍ ଜେନେରାଲ ବା ଅଦର କାଷ୍ଟ। ତ ଏହା ବାଦ କ'ଣ ରହିଲା ଦର୍ଶକ ବନ୍ଧୁ, କିଟ୍ କିଛି ଏମିତି ଟ୍ରେଡ଼କୁ ନେଇ ଆସିଛି ଯେଉଁ ଟ୍ରେଡ଼କୁ ନେଇକି ଆପଣମାନେ ମଣିଷ ହେଇପାରିବେ। ଯେମିତିକି ଦେଖନ୍ତୁ, 1 ଇୟର୍ କୋର୍ସରେ ମୁଁ ବେଚ୍ ବାଇ ବେଚ୍ କହୁଛି, 1 ଇୟର୍ କୋର୍ସରେ ତିନୋଟି କୋର୍ସକୁ ସେ ପ୍ରୋଭାଇଡ଼ କରୁଛନ୍ତି। ଗୋଟେ ହେଉଛି ସୋଲାର PV technician, ଦ୍ୱିତୀୟ ହେଲା ପ୍ଲମ୍ବର, ଥାର୍ଡ଼ ହେଲା ୱେଲ୍ଡର, ଯାହାକି 1 ଇୟର୍ କୋର୍ସ କରିବେ। ଆଉ ଏଇଥିପାଇଁ ସର୍ବନିମ୍ନ ଯୋଗ୍ୟତା ହେଉଛି 10th pass, କାରଣ 1 ଇୟର୍ କୋର୍ସ ଯେହେତୁ 10th pass ହେଲେ ବହୁତ ଭଲ। ତା ବାଦ ଏଇଥିପାଇଁ ଡକୁମେଣ୍ଟ କ'ଣ ଦରକାର, କମ୍ପଲସରି ଦର୍ଶକ ବନ୍ଧୁ BPL ଦରକାର ଅଛି, BPL card ନିହାତି ଦରକାର। ତା ବାଦେ ଆଧାର କାର୍ଡ଼ ଆଉ 6ଟି ଫଟୋ, ତା ସାଙ୍ଗରେ ଦରକାର ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତା ବାଦେ ଯଦି ST ଆଉ SC compulsory ଦରକାର କାଷ୍ଟ ସାର୍ଟିଫିକେଟ୍। ତା ବାଦେ ରହିଲା ଏ ତିନୋଟି କୋର୍ସ ଛାଡ଼ିଦେଲେ ଆଉ 3 ମନ୍ଥର କିଛି କୋର୍ସ, ଯେମିତିକି DTP କହିପାରନ୍ତି, କମ୍ପ୍ୟୁଟର ହାର୍ଡ଼ୱେର୍ କହିପାରନ୍ତି, ଆପଣ କହିବେ BPO କହିପାରନ୍ତି, BPO non voice. ତା ବାଦେ ହେଲ୍ଥ କେୟାର ଦୁଇଟି ଅଛି, ବେଡ୍ ସାଇଡ଼୍ ଆସିଷ୍ଟାଣ୍ଟ ଆଉ ଅଛି ହେଲ୍ଥ କେୟାର। ଏତିକି ରହିଲା ଏହାର କୋର୍ସ। ଝିଅମାନଙ୍କ ପାଇଁ ସ୍ପେଶାଲ ଅଛି ଦର୍ଶକ ବନ୍ଧୁ ହେଲ୍ଥ କେୟାର ଏବଂ ବେଡ୍ ସାଇଡ଼୍ ଆସିଷ୍ଟାଣ୍ଟ। ଏହାର ଆଡ଼ମିସନ୍ ସେସନ୍ ଆରମ୍ଭ ହେବାକୁ ଯାଉଛି ଡିସେମ୍ବର କିମ୍ବା ଜାନୁଆରୀ ମାସରେ। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି ଏ ବିଷୟରେ, ତେବେ ଆଶା କରେ ଆପଣମାନେ, ମୁଁ ଶେଷରେ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ, ଆପଣମାନଙ୍କୁ କାହାକୁ କଣ୍ଟାକ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ ଜଣାଇଦେବି। ୟା ବାଦେ ଏଜ୍ ଲିମିଟ୍ ଅଛି ଦର୍ଶକ ବନ୍ଧୁ 18ରୁ 35 ବର୍ଷ। ଆଉ ୟା ବାଦେ ଆପଣଙ୍କୁ ଆଉ ଗୋଟେ କଥା ସରପ୍ରାଇଜ୍ କରିବ କି ଆପଣମାନେ ଯେଉଁ ଏନଭାରମେଣ୍ଟରେ ରହିବେ ପୁରା ଭଲ ଏନଭାରମେଣ୍ଟ, କାରଣ ଯେମିତିକି ଆପଣଙ୍କୁ ଲାଗିବ ଆପଣ ଗୋଟେ ୟୁନିଭର୍ସିଟିରେ ଅଛନ୍ତି, ପାଠ ପଢ଼ୁଛନ୍ତି। କୌଣସି ଯେଉଁ ଆପଣମାନେ ଶୁଣୁଥିବେ, ବହୁତ ଭିଉଅର୍ସ ମୋତେ କ୍ୱଶ୍ଚିନ୍ ମଧ୍ୟ କରିଥିଲେ, ସେମାନେ ନିଜେ ରିଏଲାଇଜ୍ କରିଛନ୍ତି, ସେ କଥା କହିଥିଲେ। ମୁଁ କହି ରଖେ ଏତିକି ଗ୍ୟାରେଣ୍ଟି ମୁଁ ପ୍ରତିଶ୍ରୁତି ଦେବି, ଆପଣମାନେ କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବେନି। ତ ଆଶା ରଖେ ଦର୍ଶକ ବନ୍ଧୁ, ଯେତିକି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁଲି ଦେଇପାରିଥିବି। ଆଉ ଅଳ୍ପ ବହୁତ କରି ମୁଁ କିଛି ଜିନିଷ କହିବି, ଯେମିତିକି ଦେଖନ୍ତୁ ବହୁତ କ୍ୱଶ୍ଚିନ୍ ଥିବ ଆପଣମାନଙ୍କୁ, ଏଇ ଟ୍ରେନିଂ ପରେ କ'ଣ କରିବୁ। ହଁ ଦର୍ଶକ ବନ୍ଧୁ, ଟ୍ରେନିଂ ପରେ ଦେଖନ୍ତୁ ସୋଲାର PV technician ଆପଣମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଆଗକୁ ଇନ୍ ଫ୍ୟୁଚର୍ ପ୍ଲାନିଂ ଅଛି ଅଲ୍ ଓଭର୍ ଇଣ୍ଡିଆକୁ ସୋଲାର ଟେକ୍ନିକ୍ରେ ଭରପୁର କରିବା ପାଇଁ, ମାନେ ସୋଲାର ଏନର୍ଜି ଦ୍ୱାରା ଇଲେକ୍ଟ୍ରିସିଟି ବାହାର କରିବେ। ତ ଏଇଥିପାଇଁ ଏବେ ସୁଦ୍ଧା କୌଣସି ପ୍ରକାରର ଟ୍ରେନର ବା କୌଣସି ପ୍ରକାର ଟେକ୍ନିସିଆନ୍ ବାହାରି ନାହାନ୍ତି। ତ ଓଡ଼ିଶାରେ ଖାସ୍ କରି ପ୍ରଥମ କରି କିଟ୍ ଆଣିଛି, ଯଦ୍ୱାରା କି ଯେଉଁମାନେ ଟ୍ରେନିଂ ନେବେ ସେମାନେ ଏ ଭିତରେ ଜବ୍ କରିପାରିବେ। ତା ବାଦେ ୱେଲ୍ଡର ଆଉ ପ୍ଲମ୍ବର, ଯେହେତୁ ଆଗକୁ ସବୁ ଜାଗାରେ ଯେଉଁ ବଡ଼ ବଡ଼ ସିଟିମାନଙ୍କରେ ଗଭର୍ଣ୍ଣମେଣ୍ଟ ଚଲେଇଛି, ନୂଆ ପ୍ରୟାସ କରିଛି, ଗ୍ୟାସ୍ର ପାଇପ୍ ଲାଇନ୍ କରାହେବ, ତ ଏଇଥିପାଇଁ ମଧ୍ୟ ଟେକ୍ନିସିଆନ୍ ଦରକାର, ଯଦ୍ୱାରା କି ଆପଣମାନେ ପ୍ଲମ୍ବର କରି ସେ ତାର ଫାଇଦା ଉଠାଇ ପାରିବେ। ଆଉ ୱେଲ୍ଡର ତ ଆପଣମାନେ ଜାଣିଛନ୍ତି ବହୁତ ଡିମାଣ୍ଡ, କାରଣ ସବୁ କମ୍ପାନୀ, ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀ ମୋଟର ବାଇକ୍ ସବୁ ତିଆରି କରୁଛନ୍ତି, ସମସ୍ତଙ୍କୁ ୱେଲ୍ଡର ଦରକାର ହେଉଛନ୍ତି। ତ ଏଇ କୋର୍ସ କରି ଆପଣମାନେ ଭଲ ରୋଜଗାର କରିପାରିବେ। ତା ବାଦ ରହିଲା ଯେଉଁ DTP। DTP ମାନେ ହେଉଛି ଦର୍ଶକ ବନ୍ଧୁ ଡେସ୍କଟପ୍ ପବ୍ଲିସର, ଯେଉଁଠିକି ଆପଣମାନେ MS ଫାଇଲ୍ର ସବୁକିଛି ପ୍ରୋଗ୍ରାମ୍ ଶିଖିବେ, କିପରି ଭାବରେ ଡାଟା ଏଣ୍ଟ୍ରି କରିବେ, କିପରି ଭାବରେ ଫାଇଲ୍ ମ୍ୟାନେଜମେଣ୍ଟ କରିବେ, ଏଇସବୁ ଶିଖିବେ। ଆଉ ତାପରେ ରହିଲା BPO non veg, ଯେଉଁ ଆପଣମାନେ ଶୁଣୁଥିବେ, ଯେଉଁ କଷ୍ଟମର କେୟାର ଯେଉଁ କଥାବାର୍ତ୍ତା ହୁଅନ୍ତି, ଆପଣ ଯଦି ଏୟାରଟେଲକୁ ଫୋନ୍ କରୁଥିବେ, ଜିଓକୁ ଫୋନ୍ କରୁଥିବେ, କୌଣସି ପ୍ରକାର ବ୍ୟକ୍ତି ସେପଟୁ ଆମକୁ ଆନ୍ସର୍ ଦିଅନ୍ତି, ସେଇମାନେ ହେଉଛନ୍ତି ସେ BPO ଟ୍ରେନର, ଯେଉଁମାନେ କି ସେଇଠି ବସି ଏଇସବୁ ଆନ୍ସର୍କୁ ଦିଅନ୍ତି। ତ ଏହା ମଧ୍ୟ ଯେଉଁମାନେ ପାଠ ବି ପଢ଼ୁଛନ୍ତି, ବହୁତ ଭୁବନେଶ୍ୱର, କଟକରେ ବହୁତ ବଡ଼ ବଡ଼ ସିଟିରେ ଯେଉଁମାନେ କି ପାର୍ଟ ଟାଇମ୍ ଭାବରେ ଏହାକୁ କାମ କରନ୍ତି। ତା ବାଦ ରହିଲା ଦର୍ଶକ ବନ୍ଧୁ ଯେଉଁ health care, bed side assistant ଆଉ ହେଲ୍ଥ କେୟାର। ହେଲ୍ଥ କେୟାର ପାଇଁ ଖାସ କରିକି କିଟ୍ +2 ସାଇନ୍ସ ପିଲାମାନଙ୍କୁ ନେଉଛି, ଝିଅମାନଙ୍କୁ ଖାସ କରି। ଆଉ bed side assistant below matric ହେଲେ ମଧ୍ୟ ଚଳିବ, ଯେଉଁମାନେ କି ଆରାମସେ କେଉଁ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆରାମସେ କାମ ପାଇପାରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଶା କରେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଯେଉଁ ଇନଫର୍ମେସନ୍ ଦେବାକୁ ଚାହୁଁଛି ଆପଣମାନେ ପାଇପାରିଥିବେ। ଆଉ ଶେଷରେ କେବଳ ଏତିକି କହୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି, କାରଣ ଯେଉଁ ଭିଡ଼ିଓକୁ ମୁଁ ପ୍ରଥମ କରି ଛାଡ଼ିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।